ଭାରତ ସରକାରଙ୍କ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ଜନସାଧାରଣଙ୍କ ହିତକୁ ସାମ୍ନାରେ ରଖି ଏଲ୍ପିଜି ସିଲିଣ୍ଡର କନେକ୍ସନ ଏବଂ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ କିଛି ପରିବର୍ତ୍ତନ କରାଇଛନ୍ତି। ନୂଆ ନିୟମ ଅନୁଯାୟୀ ଗ୍ରାହକମାନେ ଜଣେ ଏଲ୍ପିଜି ଡିଲର ପରିବର୍ତ୍ତେ ସମ୍ପୃକ୍ତ ଏରିଆର ତିନୋଟି ଏଲ୍ପିଜି ଡିଲରଙ୍କ ପାଖରେ ଏକ ସମୟରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରାଇପାରିବେ। ଏପରି ନିୟମ କରିବା ପଛରେ କାରଣ ହେଉଛି, ଜଣେ ଏଲ୍ପିଜି ଡିଲର ପାଖରେ ସୀମିତ ଗ୍ୟାସ୍ ସିଲିଣ୍ଡର ଥିବାରୁ ସାଧାରଣ ଗ୍ରାହକଙ୍କୁ ଗ୍ୟାସ୍ ବୁକିଂ ପରେ ମଧ୍ୟ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଅଛି। ତେଣୁ ଏକା ସଙ୍ଗରେ ତିନି ଜଣ ଗ୍ୟାସ୍ ଡିଲରଙ୍କ ପାଖରେ ଗ୍ୟାସ୍ ବୁକିଂ କରିବା ଦ୍ୱାରା ଯେଉଁ ଡିଲରଙ୍କ ପାଖରେ ସିଲିଣ୍ଡର ମହଜୁଦ ଥିବ, ତାଙ୍କଠାରୁ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ଗ୍ରାହକମାନେ ପାଇପାରିବେ ଏବଂ ଦିନ ଦିନ ଧରି ଗ୍ରାହକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖବର ସରବରାହ ସଂସ୍ଥା ପିଟିଆଇକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଭାରତ ସରକାରଙ୍କ ଅଏଲ୍ ସେକ୍ରେଟାରୀ ତରୁଣ କପୁର କହିଛନ୍ତି, ନ୍ୟୁ ଗ୍ୟାସ୍ ସିଲିଣ୍ଡର କନେକ୍ସନ ପାଇଁ ନିୟମରେ କିଛି କୋହଳ କରାଯାଇଅଛି। ପୂର୍ବରୁ ନୂଆ ସିଲିଣ୍ଡର କନେକ୍ସନ ସମୟରେ ଏଡ୍ରେସ୍ ପ୍ରୁଫ୍ ବାଧ୍ୟତାମୂଳକ କରାଯାଇଥିଲା। ପରିବର୍ତ୍ତନ ନିୟମ ଅନୁଯାୟୀ ଆଡ୍ରେସ୍ ପ୍ରୁଫ୍ ନଥିଲେ ମଧ୍ୟ ନ୍ୟୁ ଗ୍ୟାସ୍ କନେକ୍ସନ ଦିଆଯାଇପାରିବ। ଏଠାରେ ଉଲ୍ଲେଖଯୋଗ୍ୟ, ଗତ 2021-22 ବଜେଟ୍ ଅଧିବେଶନ ସମୟରେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଘୋଷଣା କରିଥିଲେ, ସରକାର 1 କୋଟି ନ୍ୟୁ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଯୋଗାଇ ଦେବା ପାଇଁ ଯୋଜନା କରୁଛନ୍ତି। ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି, ଜନସାଧାରଣଙ୍କୁ କିପରି ଅତି କମ୍ ଦସ୍ତାବେଜରେ ଓ କମ୍ ସମୟ ମଧ୍ୟରେ ଗ୍ୟାସ୍ କନେକ୍ସନ ଯୋଗାଇ ଦିଆଯାଇପାରିବ। ଏହି ନୂଆ ନିୟମ ଲାଗୁ ହେବା ପରେ ଜନସାଧାରଣଙ୍କୁ ଏହାର ସୁଫଳ ମିଳିପାରିବ ବୋଲି ଆଶା କରାଯାଉଅଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।